ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜିର ବିଷୟବସ୍ତୁଟି ହେଉଛି ଭଲ ପାଉଥିବା ଝିଅକୁ କେମିତି ନିଜର ବଶୀଭୂତ କରିପାରିବେ ବା ବଶୀକରଣ କରିପାରିବେ, ସେହି ବିଷୟଟି କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଏହି ବିଷୟବସ୍ତୁ ଜାଣିଲେ ଆପଣ ଆପଣଙ୍କ ପ୍ରେମିକାକୁ ବଶୀଭୂତ କରିପାରିବେ ବା ଭଲ ପାଉଥିବା ଝିଅକୁ ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଦୁନିଆରେ ସମସ୍ତ ଲୋକ ପ୍ରେମ କରନ୍ତି, କିନ୍ତୁ ଦେଖନ୍ତୁ, ଗୋଟିଏ ଝିଅକୁ ଆପଣ ଭଲ ପାଉଛନ୍ତି, ତାହେଲେ ସେଇ ଝିଅ ଆପଣଙ୍କୁ ଭଲ ପାଉଛି, ତ ସେଇ ଝିଅ ଆଉ କେଉଁ ପୁଅ ସହିତ ଆଉ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥାଏ। ଏଇ ଦୁନିଆରେ ସମସ୍ତ ଲୋକ ଏମିତି ଏକା ହେଉଛନ୍ତି, ଝିଅମାନେ ବା ପୁଅମାନେ ବି ହେଉଛନ୍ତି। ଯଦି ଆପଣ ଏହି ପ୍ରୟୋଗ କରିବେ ସେଇ ଝିଅ ଉପରେ କିମ୍ବା ସେଇ ପୁଅ ଉପରେ, ତାହେଲେ ସେଇ ଝିଅ ଆଉ କୌଣସି ପୁଅ ସହିତ ସମ୍ପର୍କ ରଖିବ ନାହିଁ, କିମ୍ବା ଆପଣ ପୁଅ ଉପରେ କରିବେ, ସେଇ ପୁଅ ଆଉ କାହା ଉପରେ ମଧ୍ୟ ସମ୍ପର୍କ ରଖିବ ନାହିଁ। ତ ଯଦି କରିବାକୁ ଚାହୁଁଥିବେ ଏହି ପ୍ରୟୋଗଟି, ତାହେଲେ ଆପଣ ଅତି ସହଜରେ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ସୂଚନା ଦେଇଦେଉଛି। ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏହି ତାବିଜ ଯିଏ ମଧ୍ୟ ପିନ୍ଧିବ, ସେ ଯାହାକୁ ଚାହିଁବ ତାହାକୁ ନିଜର ହାତ ମୁଠାରେ ବା ବଶୀଭୂତ କରିପାରିବ। ଏବଂ ଏହି ତାବିଜର ଅନେକ ଗୁଡ଼ିଏ କାମ ମଧ୍ୟ ଅଛି, ଯାହା ଆପଣଙ୍କର କିଛି କାମ ହେଉନଥିବ, ତାହେଲେ ମଧ୍ୟ ଆପଣଙ୍କ କାମ ହେବ ଏବଂ ବେପାର ବୃଦ୍ଧି ଏବଂ ଶତ୍ରୁ ନିବାରଣ ସବୁକିଛି କାମରେ ଆସିବ। ତ ଚାଲନ୍ତୁ ଜାଣିବା ସେଇ ବିଧିବିଧାନ, ଯାହା ଆପଣ ଭଲ ପାଉଥିବା ଝିଅକୁ କେମିତି ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଶନିବାର କିମ୍ବା ରବିବାର ଦିନ ଏକା କରିବାକୁ ପଡ଼ିବ। ତ ଶନିବାର କିମ୍ବା ରବିବାର ଦିନ ଗାଧୋଇ ପଡ଼ିବେ, ସବୁ ଆପଣଙ୍କ କାର୍ଯ୍ୟକ୍ରମ ସରେଇବେ। ତାହାପରେ ଏହି ମନ୍ତ୍ରଟିକୁ 1 ଲକ୍ଷ ଥର ଜପ କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ରରେ ଅମୁକ ଯେଉଁ ଜାଗାରେ ଅଛି, ଯେଉଁ ଜାଗାରେ ଅମୁକ ଅଛି, ସେଇ ଜାଗାରେ ନାମ ଡାକିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ ବା ଆପଣଙ୍କ ପ୍ରେମିକାର ନାମ ଜପ କରିବେ। ଜପ କରିବା ପୂର୍ବରୁ ଆପଣଙ୍କୁ ଦରକାର ହେବ ରୁଦ୍ରାକ୍ଷ ମାଳା, ଯେଉଁଟାକି 108ଟି ମାଳା ଥିବ ବା ଗୋଟି ଥିବ, ସେଇଟାକୁ ଧରିକି ଏକା ମନ୍ତ୍ରଟିକୁ ଜପ କରିବେ 1 ଲକ୍ଷ ବାର। ମନ୍ତ୍ରଟି ସିଦ୍ଧି ହେଲା ପରେ ଆପଣଙ୍କୁ ଦରକାର ହେବ କୃଷ୍ଣ ଅପରାଜିତା ମୂଳ ଏବଂ ତାମ୍ବୁଳ। ଏତିକି ଜିନିଷ ଆପଣ ସଂଗ୍ରହ କରିବେ। ତାପରେ ଅପରାଜିତା ବା କୃଷ୍ଣ ଅପରାଜିତା ଏବଂ ତାମ୍ବୁଳକୁ ମିଶାଇ ହୁଏ। ତାପରେ ସେଇଟାକୁ ମିଶାଇକି ଯାହାକୁ ମଧ୍ୟ, ମାନେ ଆପଣ ଯଦି ସେ ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେଇ ଝିଅର ଖାଇବାରେ ଦେଇଦେବେ ବା ଖାଇବା ଗୋଟିଏ ତିଆରି କରିବେ ଏବଂ ସେଇ ତାମ୍ବୁଳ ଏବଂ କୃଷ୍ଣ ଅପରାଜିତାକୁ ମିଶାଇକି ଆପଣ ଗୁଣ୍ଡ କରିକି ଛେଞ୍ଚିକି ସେଇ ପାଉଡ଼ରକୁ ଖାଇବାରେ ଦେଇଦେବେ। ଯଦି ସେଇ ଝିଅଟି ବା ସେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ, ସେଇ ଝିଅଟି ଖାଇନେଲା, ତାହେଲେ ସେଇ ବ୍ୟକ୍ତିଟି ସବୁଦିନ ପାଇଁ ହିଁ ବଶୀଭୂତ ହୋଇଯିବ ଆଉ କୌଣସି ଝିଅ କିମ୍ବା କୌଣସି ପୁଅ ପ୍ରତି ଆଉ ଆକୃଷ୍ଟ ହେବ ନାହିଁ। ଖାଲି ଆପଣଙ୍କ କଥା ହିଁ ଭାବିବାକୁ ଲାଗିବ। ଆଉ ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି, ସେୟା ହିଁ କରିବାକୁ ପଡ଼ିବ। ଯଦି ଆପଣ ଓଲଟା ସିଧା ଜମା ମଧ୍ୟ କରିବେ ନାହିଁ। ଯଦି ଏହି ପ୍ରୟୋଗଠୁ ଆପଣ ଭଲ ଭାବରେ କରୁଛନ୍ତି, ତାହେଲେ ଦେଖିବେ 100% କାମ କରିବ ବା ଏହି ପ୍ରୟୋଗଟି 7 ଦିନ ଭିତରେ ପ୍ରଭାବିତ ହେବ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, ଯାହାରି ଫଳରେ କିଛି କିଛି ଜାଣିପାରିବେ। ତ ଫ୍ରେଣ୍ଡ, ରହିଲି, ନମସ୍କାର।